କଟକ ଜଗତପୁର ଅଞ୍ଚଳରେ ଉତ୍ପାତ କରୁଥିବା ହାତୀକୁ କରାଯାଇଛି ଟ୍ରାଙ୍କୁଲାଇଜ୍। ବନ ବିଭାଗର ବିଶେଷଜ୍ଞ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାରେ ଲାଗିଛନ୍ତି। ତେବେ କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ଦିନ ତମାମ ଆଜି ଯେଭଳି ଭାବରେ ଯେଉଁ ଆଜି ଦିନ ତମାମ ହାତୀ ଯେଭଳି ଭାବରେ ତାଣ୍ଡବ ରଚାଇଥିଲା, ଅନେକ ଘର ଦ୍ୱାର ଭାଙ୍ଗି ଦେଇଛି ହାତୀ। ଏବଂ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲକୁ, କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇଛି, କାହିଁକିନା ବନ ବିଭାଗର ଟିମ୍ ପୁରାପୁରି ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ପ୍ରୟାସ କରୁଥିଲେ। ଆଜି ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ବହୁ ପ୍ରୟାସ ପରେ, ବହୁ ଚେଷ୍ଟା କରାଯିବା ପରେ ହାତୀକୁ ଶେଷରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଟ୍ରାଙ୍କୁଲାଇଜେସନର ଦୃଶ୍ୟ, କିଭଳି ଭାବରେ ବନ ବିଭାଗର ଟିମ୍ ପୁରାପୁରି ଲାଗି ପଡ଼ିଥିଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, କାହିଁକିନା ମାଇ ହାତୀର ଯେତେବେଳେ ପାଣିରେ ମୃତ୍ୟୁ ହୋଇଥିଲା ତ ନିଶ୍ଚିତ ଭାବରେ ପାଗଳ ପ୍ରାୟ ହୋଇପଡ଼ିଥିଲା ଦନ୍ତା ହାତୀ ଛୁଆଟି, ଏଣେ ତେଣେ ବୁଲୁଥିଲା। ୟାର ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ସେହି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ହାତୀକୁ ବହୁ ସମୟ ପରେ ଟ୍ରାଙ୍କୁଲାଇଜ୍ କରାଯାଇଛି, ଟ୍ରାଙ୍କୁଲାଇଜ୍ ହୋଇଛି ହାତୀ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବନ ବିଭାଗର ଟିମ୍, ବରିଷ୍ଠ ଅଧିକାରୀ ଆଜି ଦିନ ତମାମ ମଧ୍ୟ ସେଠାରେ ଥିଲେ ଏବଂ ଅନ୍ୟପଟେ ଗୋଟେ ପଟେ ମହାନଦୀରେ ହାତୀ ଭାସିଯାଇ ମାଇ ହାତୀର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟପଟେ ଦନ୍ତା ହାତୀଟି ଯେଭଳି ଭାବରେ ଦନ୍ତା ହାତୀଟି ପାଗଳ ପ୍ରାୟ ହୋଇଯାଇଥିଲା ଏବଂ ଛୁଆ ହାତୀଟି ଏଣେ ତେଣେ ବୁଲୁଥିଲା। ଏବଂ ଅନ୍ୟପଟେ ଦୁଇଟି ଡଙ୍ଗା ଯୋଗେ ମୃତ ହାତୀକୁ ନଦୀ କୂଳକୁ ଆଣିବା ସହ କ୍ରେନ୍ ଯୋଗେ ଏହାକୁ ନଦୀ ଉପରକୁ ମଧ୍ୟ ଉଠାଯାଇଛି। ଅନ୍ୟପଟେ ଦନ୍ତା ଆଜି ଦିନ ତମାମ ଯୋଉ ତାଣ୍ଡବ ରଚିଥିଲା, ଯିଏ ଆଗରେ ପଡ଼ିଥିଲା ତାକୁ ଆକ୍ରମଣ କରିଥିଲା। ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି ଏବଂ 6 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ହାତୀ ଆକ୍ରମଣରେ କମଳା ନାୟକ, ଆନନ୍ଦ ବେହେରାଙ୍କ ମୃତ୍ୟୁ ହୋଇଛି। ଅନେକ ଘର ଭାଙ୍ଗି ଦେଇଛି ହାତୀ, ବାଇକ୍ ଭାଙ୍ଗି ଦେଇଛି, କାର ଭାଙ୍ଗି ଦେଇଛି ଦନ୍ତା ହାତୀ। କହିବାକୁ ଗଲେ ମାଇ ହାତୀର ମୃତ୍ୟୁ ପରେ ଦନ୍ତାଟି ପାଗଳ ପ୍ରାୟ ହୋଇଯାଇଛି। ଏବେ ଦେଖିବା କି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଅଧିକ ଅପଡେଟ୍ ପାଇଁ ନବେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ବହୁ ପ୍ରଚେଷ୍ଟା ପରେ, ପ୍ରୟାସ ପରେ ହାତୀକୁ ଶେଷରେ ଟ୍ରାଙ୍କୁଲାଇଜ୍ କରାଯାଇଛି। କଣ ଅପଡେଟ୍ ଅଛି କୁହନ୍ତୁ।
ଦେଖନ୍ତୁ, ଟ୍ରାଙ୍କୁଲାଇଜ୍ ପ୍ରଥମ ଆଟେମ୍ପ୍ଟ ଫେଲ୍ ହୋଇଛି ଏବଂ ଦ୍ୱିତୀୟ ଆଟେମ୍ପ୍ଟ ଏବେ କରାଯାଉଛି। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଯେଉଁ ଟ୍ରାଙ୍କୁଲାଇଜର ଦୁଇଟି ଜାଗାରେ ଲୋକେଟ୍ ହେଇଛନ୍ତି ସେମାନଙ୍କର ଭିଜୁଆଲ ଦେଖେଇବେ। ଆମେ ଆସ୍ତେ ଆସ୍ତେ ଏଥିପାଇଁ କଥା ହେଉଛି, ଯେହେତୁ ଏଇଟା ନଏଜ୍ କରିବା ପାଇଁ ମନା ହୋଇଛି, କାରଣ ଯଦି ନଏଜ୍ ହାତୀ ଜାଣିବ ତେବେ ଜଙ୍ଗଲ ଭିତରୁ ବାହାରକୁ ବାହାରିବନି। ପ୍ରଥମ ଆଟେମ୍ପ୍ଟ ହୋଇଥିଲା, କିନ୍ତୁ ପ୍ରଥମ ଆଟେମ୍ପ୍ଟରେ ଯେଉଁ ଫାୟାର ହେଲା ତାହା ହାତୀ ଦେହରେ ବାଜିଲା ନାହିଁ ଏବଂ ଦ୍ୱିତୀୟ ଆଟେମ୍ପ୍ଟ ଏବେ ନିଆଯାଉଛି। ହାତୀକୁ କଲ୍ ଦିଆଯାଇଛି ଏବଂ ବନ ବିଭାଗର ଯେଉଁ ଅଛନ୍ତି ଏକ୍ସପର୍ଟ କର୍ମଚାରୀମାନେ, ସେମାନେ ଜାଣିଛନ୍ତି କେଉଁଭଳି କଲ୍ ଦେଲେ ହାତୀ ତାଙ୍କ କଥା ଶୁଣିକି ଆସିବ ଏବଂ ସମାନ ଢଙ୍ଗରେ କଲ୍ ମଧ୍ୟ ଆଉଥରେ ଦିଆଯାଉଛି। ଆପଣ ଦେଖିପାରୁଥିବେ ଦୁଇ ଜାଗାରେ ଦୁଇ ଜଣ ଟ୍ରାଙ୍କୁଲାଇଜର ଧରିକି ସେମାନେ ବସିଛନ୍ତି ଏବଂ ଯଦି ହାତୀ ସାମ୍ନାକୁ ଆସିଲା ତେବେ ତୁରନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ। ଏହା ଛଡ଼ା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାକୁ ଏଠୁ କ୍ୟାରି କରିବା ପାଇଁ ଗୋଟେ ହାଇଡ୍ରା ଡକାଯାଇଛି ଏବଂ ଆଉ ଗୋଟେ କ୍ରେନ୍ ଡକାଯାଇଛି। ଜେସିବି ମେସିନ୍ ଜରିଆରେ ତାହାକୁ ସେଇ ଗାଡ଼ିରେ ଲୋଡ୍ କରାଯିବ ଏବଂ ସିଧାସଳଖ ଏଠୁ ସ୍ଥାନାନ୍ତର କରାଯିବ। କେଉଁ ଜାଗାକୁ ନିଆଯିବ ଏକ୍ଜାକ୍ଟ ସେ ବାବଦରେ ସୂଚନା କିଛି ବନ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ଏଠାରୁ ସ୍ଥାନାନ୍ତର ହେବ ଏବଂ ହୁଏତ ନନ୍ଦନକାନନକୁ ସାମୟିକ ଭାବେ ନିଆଯାଇପାରେ, ଏକଥା ମଧ୍ୟ ଆଲୋଚନା ହେଉଛି। ମୋଟାମୋଟି ଭାବେ ହାତୀକୁ ଯଦି ଟ୍ରାଙ୍କୁଲାଇଜ୍ କରା ନ ଯାଉଛି ତେବେ ହାତୀ ଆହୁରି ସମସ୍ୟା ସୃଷ୍ଟି କରିବ, ନିଜ ପାଇଁ ତ କରିବ ହିଁ କରିବ, ଏହାଛଡ଼ା ସୋସାଇଟି ପାଇଁ, ସମାଜ ପାଇଁ ବା ଏଠିକାର ଲୋକମାନଙ୍କ ପାଇଁ କରିବ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ଘଟିସାରିଛି ଏବଂ ପାଖାପାଖି 6ରୁ ଉର୍ଦ୍ଧ୍ୱ ଲୋକ ମେଜର ଏବଂ ମାଇନର ଇଞ୍ଜୁରି ସେମାନଙ୍କର ହୋଇଛି ଏବଂ ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। ଯାହା ଆମେ ଆଲୋଚନା ସ୍ୱାଗତିକା କରୁଥିଲୁ ଅପରାହ୍ନ ପାଖାପାଖି 12:30 ସମୟରେ କଟକ ସିଟି ଡିଭିଜନର ଡିଏଫ୍ଓଙ୍କ ସହିତ, ତାଙ୍କ କହିବା ମୁତାବକ ସେତେବେଳେ ଥିଲା ଯେ ସେମାନେ ବର୍ତ୍ତମାନ ହାତୀଟିକୁ ସ୍ଥିର ହେବାକୁ ସୁଯୋଗ ଦେଉଛନ୍ତି। ଯଦି ହାତୀଟି ସ୍ଥିର ହେଉଛି ତେବେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ, ଅନ୍ୟଥା ସ୍ଥିର ନ ହେଉଛି ତେବେ ଟ୍ରାଙ୍କୁଲାଇଜ୍ କରାଯିବାର ସମ୍ଭାବନା ବହୁତ କମ୍ ରହିବ। ଆଉ ଗୋଟେ ବାଟ ମଧ୍ୟ ଥିଲା, ପ୍ଲାନ୍ ବି ଥିଲା। ସେଇ ପ୍ଲାନ୍ ବି ମୁତାବକ ହାତୀ କୋଉ ଯେଉଁ ବାଟ ଦେଇ ଆସିଛି ସେ ରୁଟ୍ ବାବଦରେ ସେ ଭଲ ଭାବରେ ଜାଣିଛି ଏବଂ ପୁଣି ସେ ରୁଟ୍ ଦେଇ ସେ ଫେରିଯିବ, ଏ ଆଶା ମଧ୍ୟ ଥିଲା। କିନ୍ତୁ ପ୍ଲାନ୍ ଏ ଶେଷରେ ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି ଏବଂ ଯେଉଁ ଖାଲି ସ୍ଥାନ ଦେଖୁଛନ୍ତି, କ୍ୟାମେରା ଆଶିଷକୁ ଅନୁରୋଧ କରୁଛି, ଯେଉଁ ଖାଲି ସ୍ଥାନ ଦେଖୁଛନ୍ତି ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ହିଁ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ କି ବ୍ୟବସ୍ଥା କରାଯାଇଛି। ଯେମିତି ଟ୍ରାଙ୍କୁଲାଇଜର ମାଡ଼ ହେବ, ଅଳ୍ପ କିଛି ସେକେଣ୍ଡ ପରେ ହାତୀଟି ବେହୋସ ହେଇଯିବ ଏବଂ ସେଇଠି ହିଁ ସେ ପଡ଼ିବ, ଯାହାଫଳରେ କି ଗାଡ଼ିରେ ତାକୁ କ୍ୟାରି କରିବା, ଉଠେଇବା ଏବଂ କ୍ୟାରି କରିବା, ଅନ୍ୟତ୍ର ସ୍ଥାନାନ୍ତର କରିବା ସୁବିଧା ହେବ। କିନ୍ତୁ ଯଦି ହାତୀ ଜଙ୍ଗଲ ଭିତରକୁ ଚାଲି ଯାଉଛି ତେବେ ସମସ୍ୟା ହେବ। ଆମର ହାଇଡ୍ରା ମାଲିକ ଆମ ସହିତ ଆଲୋଚନା କରିବା। ଭାଇନା, ହାତୀଟିକୁ କେଉଁ ଜାଗାରେ ବାସ୍ତବିକ ଯଦି ଆପଣ ଉଠେଇ ପାରିବେ?
ହାଇଡ୍ରା ପ୍ରଥମ କଥା ହେଲା, ଏଇ ଫାଙ୍କା ଜାଗାରେ ଯଦି ହେବ, ଜଷ୍ଟ ଯେଉଁ ଜାଗାରେ ହାଇଡ୍ରା ଯାଇପାରିବ, ଆଇଦର ଜଙ୍ଗଲର ଏଣ୍ଡିଂ ଷ୍ଟାର୍ଟିଂ ପଏଣ୍ଟ ହଉ ବା ଏ ଖୋଲା ଜାଗା ହଉ, ଏଇ ଜାଗାରେ ଯଦି ହେଇପାରିବ ତାହେଲେ ଆମେ ଲୋଡ୍ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଇନକେସ୍ ବହୁତ ଦୂରକୁ ପଳେଇଲା, ଯେଉଁ ଜାଗାରେ କି ହାଇଡ୍ରା ମୁଭମେଣ୍ଟ କରିପାରିବନି, ସେ ଜାଗାରେ କିଛି କରିହେବନି।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ହାଇଡ୍ରା ମୁଭମେଣ୍ଟ କରିପାରେ। ତେଣୁ ଏକ୍ଜାକ୍ଟ ଲୋକେସନ୍ ବି ମାର୍କ ହୋଇସାରିଛି। ଧୀରେ ଧୀରେ କଥା ହେବାକୁ ପଡ଼ୁଛି। ହାତୀ ଥରେ ଆସିକି ଏଇ ପାଖରୁ, ଆମଠାରୁ ପାଖାପାଖି 10 ମିଟର ଦୂରରୁ ସେ ଫେରିଯାଇଛି। କାରଣ କୌଣସି ପ୍ରକାର ନଏଜ୍, କୌଣସି ପ୍ରକାର ଯଦି ବାହ୍ୟ କିଛି ଶବ୍ଦ ତା କାନରେ ବାଜିଲା ତେବେ ହାତୀ ବିଚଳିତ ହୋଇଯାଉଛି। ତେଣୁ ଇଞ୍ଜୁରି ବା ଇନସିଡେଣ୍ଟ କୌଣସି ପ୍ରକାର ହେବାର ଅନେକ ସମ୍ଭାବନା ଅଛି, ଯାହାଫଳରେ କି ଆମେ ଛାତ ଉପରେ ଅଛୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଟ୍ରାଙ୍କୁଲାଇଜର ଦୁଇ ଜଣ ଅଛନ୍ତି, ସେମାନେ ବାମ ପଟେ ଏବଂ ଡାହାଣ ପଟେ ଦୁଇ ପଟେ ଅଛନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଟ୍ରାଙ୍କୁଲାଇଜ୍ କରାଯିବା ପରେ ହାତୀଟି ଇତସ୍ତତ ଭାବେ ଦୌଡ଼ିବ। ତାକୁ ଏଇ ପର୍ଟିକୁଲାର ଜାଗାରେ ଅଟକାଇବା ପାଇଁ ବନ ବିଭାଗ ପକ୍ଷରୁ ନିଆଁ ହୁଳାର ବ୍ୟବସ୍ଥା କରାଯାଇଛି। ନିଆଁ ହୁଳା ଏବଂ ଟର୍ଚ୍ଚ ଲାଇଟ୍ ତାହା ବ୍ୟବସ୍ଥା କରାଯାଇଛି। ଯଦି ହାତୀଟି ଏଇ ଏରିଆ ବାହାରକୁ କୁଆଡ଼େ ଯିବାକୁ ଚାହିଁବ, ତୁରନ୍ତ ତାକୁ ନିଆଁ ହୁଳା ତା ସାମ୍ନା ଦେଖାଯିବ। ଟର୍ଚ୍ଚ ଲାଇଟ୍, ବଡ଼ ବଡ଼ ଟର୍ଚ୍ଚ ଲାଇଟ୍ ଆପଣ ଦେଖିପାରୁଥିବେ, ଟର୍ଚ୍ଚ ଲାଇଟ୍ର ବ୍ୟବହାର କରାଯିବ, ଯାହାଫଳରେ ହାତୀଟି ଯେଉଁ ଜାଗାରେ ତାକୁ କ୍ୟାରି କରିବା ପାଇଁ ସୁବିଧା ହେବ ସେଇ ଜାଗାରେ ହିଁ ସେ ସୀମିତ ରହିବ। ତେଣୁ ମୋଟାମୋଟି ସମସ୍ତ ପ୍ରୟାସ ଶେଷ ହୋଇଯାଇଛି ବଡ଼ ହାତୀଟି ନେଇକି। କିନ୍ତୁ ସାନ ହାତୀ ଏବେ ବି, ସାନ ହାତୀ ଅର୍ଥାତ୍ ଯେଉଁ 2 ବର୍ଷର ଛୁଆ ହାତୀଟି ରହିଛି, ତାହା ଏବେ ବି ସେଇଭଳି ଭାବରେ ନିମପୁର ପଡ଼ିଆ ପାଖରେ ଜଗତପୁର ଅଞ୍ଚଳରେ ସେ ମଧ୍ୟ ବୁଲୁଛି। କିନ୍ତୁ ସେଠି ସେ ସାନ ହାତୀଟି କୌଣସି ପ୍ରକାର ଡ୍ୟାମେଜ୍ କରିନାହିଁ, କୌଣସି ପ୍ରକାର ସମସ୍ୟା କରିନାହିଁ, କିନ୍ତୁ ତା ଜୀବନ ପ୍ରତି ସମସ୍ୟା ରହିଛି। ସାନ ହାତୀଟି ନିଜ ମାଆକୁ ହରାଇ ସାରିଛି ଏବଂ ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଭିତରେ, ଏରିଆ ଭିତରେ ସେ ବୁଲାବୁଲି ବର୍ତ୍ତମାନ କରୁଛି। ତେଣୁ ମୋଟାମୋଟି ଭାବେ ଅପେକ୍ଷା ରହିଛି ହାତୀକୁ କେତେବେଳେ ଟ୍ରାଙ୍କୁଲାଇଜ୍ କରାଯାଉଛି ଏବଂ ତାପରେ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ କ୍ୟାରି କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି।
ନିଶ୍ଚିତ ଭାବରେ ଆମେ ଦେଖାଉଛୁ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକମାନଙ୍କୁ।
ସ୍ୱାଗତିକା।
ଆପଣ ଧୀରେ ଧୀରେ ଯେମିତି ନଭେଶ କଥା ହେଉଛନ୍ତି, କାହିଁକି ନା ଅଧିକ ଶବ୍ଦ ହେଲେ ଇଏ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜରେ ସମସ୍ୟା ଉପୁଜିବ। ଏବଂ ଇଏ ପ୍ରଥମ ପ୍ରୟାସ ଦେଖିବା କି ଟ୍ରାଙ୍କୁଲାଇଜ ବିଫଳ ହୋଇଛି, ପ୍ରଥମ ପ୍ରୟାସ ବିଫଳ ହୋଇଛି, ଦ୍ୱିତୀୟ ଥର ଆଟେମ୍ପ୍ଟ ନିଆଯାଉଛି, ପ୍ରୟାସ କରାଯାଉଛି କିଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ। ଆଜି ଦିନ ତମାମ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ତ ପ୍ରଥମ ପ୍ରୟାସ ଯେତେବେଳେ ବିଫଳ ହୋଇଛି, ଦ୍ୱିତୀୟ ପ୍ରୟାସ କରାଯାଉଛି, ଆଟେମ୍ପ୍ଟ କରାଯାଉଛି କିଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ନଭେଶ, କେତେ ଜଣିଆ ବନ ବିଭାଗର ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଛି ଆଉ କହିବା କି ଏଇଟା ହିଁ ଶେଷ ବିକଳ୍ପ, ଶେଷ ଅପସନ କେବଳ ବନ ବିଭାଗକୁ ହାତୀକୁ ଟ୍ରାଙ୍କୁଲାଇଜ କରିବା, କାହିଁକି ନା ଗୋଟେ ଜନଗହଳି ଅଞ୍ଚଳରେ ଆଜି ଯେଭଳି ଭାବରେ 2 ଜଣଙ୍କର ଜୀବନ ଯାଇଛି, 6 ଜଣ ଇଞ୍ଜୁରି ହୋଇଛନ୍ତି, ଆଉ କିଛି ଅପସନ ହିଁ ନାହିଁ ବନ ବିଭାଗକୁ ଟ୍ରାଙ୍କୁଲାଇଜ ଛଡ଼ା।
ଦେଖନ୍ତୁ, ଆପଣ ଯଦି ପ୍ରଥମ ପ୍ରଶ୍ନ କଥା କହିବା, ଯଦି ତାଙ୍କର ମେମ୍ବରମାନଙ୍କ କଥା, ତେବେ 100 ଜଣ କୁହାଯାଉଛି, କିନ୍ତୁ ବାସ୍ତବିକ 100 ଜଣ ନାହାନ୍ତି। 40ରୁ 50 ଜଣ ବନ ବିଭାଗର କର୍ମଚାରୀ ଅଛନ୍ତି ଏବଂ ପୋଲିସର କର୍ମଚାରୀ ଅଛନ୍ତି। ବିଶେଷ କରି ଯେଉଁ ଟ୍ରାଙ୍କୁଲାଇଜ୍ କରିବେ, ଯେଉଁ ଟ୍ରାଙ୍କୁଲାଇଜର ମାନେ ଅଛନ୍ତି, ସେମାନଙ୍କୁ ଭିନ୍ନ ଭିନ୍ନ ଲୋକେସନରେ, ଦୁଇଟି ଲୋକେସନରେ ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଟ୍ରାଙ୍କୁଲାଇଜର ଯେଉଁ ରହିଛି ସ୍ପେଶାଲ ବନ୍ଧୁକଟେ, ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସେଥିରେ ଟ୍ରାଙ୍କୁଲାଇଜିଂ ପାଇଁ ଯେଉଁ ଇଞ୍ଜେକ୍ଟ କରାଯାଏ ସେ କେମିକାଲ, ତାକୁ ମଧ୍ୟ ରଖାଯାଇଛି। ତେଣୁ ଏ ରହିଲା ବନ ବିଭାଗର ପ୍ରସ୍ତୁତି କଥା। ବାକି ଯଦି ଆମେ ବିକଳ୍ପ କଥା କହିବା, ଆମେ ଯେମିତି କହୁଥିଲେ ପ୍ଲାନ୍ ବି ଯେଉଁ ଥିଲା ତାହାକୁ ଏକ୍ଜିକ୍ୟୁଟ୍ କରାଯାଇ ଯିବାର ସମ୍ଭାବନା ହିଁ ନାହିଁ। ଅର୍ଥାତ୍ ପ୍ଲାନ୍ ବି ବନ ବିଭାଗର ଏହା ଥିଲା ଯେ ହାତୀଟି ସ୍ୱତଃ ମନକୁ ମନ ତାର ବାସସ୍ଥାନକୁ ଫେରିଯିବ, କିନ୍ତୁ ତାହା ସମ୍ଭାବନା ତାର ନାହିଁ, କାରଣ ସନ୍ଧ୍ୟା ପରେ।
ହାତୀ ପାଇଁ ଯେତେବେଳେ ଲୋକମାନେ ଆତଙ୍କିତ ଅଛନ୍ତି, ଆଜି ସ୍କୁଲ ବନ୍ଦ ରହିଛି, 2 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି। ୟାରି ଭିତରେ ଶେଷ ବିକଳ୍ପ ହେଉଛି ଟ୍ରାଙ୍କୁଲାଇଜ। ପ୍ରଥମ ପ୍ରୟାସ ବିଫଳ ହୋଇଛି, ଦ୍ୱିତୀୟ ପ୍ରୟାସ ପାଇଁ ବନ ବିଭାଗର କର୍ମଚାରୀ ବର୍ତ୍ତମାନ ଦେଖିବା କି ଟ୍ରାଙ୍କୁଲାଇଜେସନ ଆମେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ପ୍ରୟାସ ବର୍ତ୍ତମାନ ଜାରି ରଖିଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।